ସାହୁକାରେ।
କିସ ହେଲା ମା?
କାଇଁ କୁଆଡେ ଗଲ ମା?
ହେଲି ଅଛି।
ଇଏ କେତେ କୋଉଠି ଅଛ, କାଇଁ ଦେଖାଯାଉନ?
ହଉଠି ଘର ପାଖରେ ଏକା ବସିଛି।
କାଇଁ ବା ଘର ପାଖରେ ତ ତମର କେତେ ଲୋକ ବସିଛନ୍ତି, କାଇଁ ତମେ ତ ଦେଖାଯାଉନ?
ବିଲ ଆଡେ ଦେଖେ, ବିଲ ଆଡେ, ବନ୍ଧ ଆଡେ।
ଏଇ ନଦୀ ପଟାରେ?
ହଁ।
ହଁ, କାଇଁ କୁଆଡେ ବା ଦେଖାଯାଉନ?
ଏଇଠି ଦେଖେ, ବରଗଛ ପାଖରେ।
ହଁ।
କିସ ହେଲା ମା?
ଏଇଟା ମୁଁ ଛୁଆରେ କରୁଛି ସାହୁକାରେ।
ହଉ, ବୁଝେଇଯା।
ଭଲ ଅଛ କିଆ?
ଭଲ ଅଛି।
ଆଉ ଘରକୁ ଯାଇଥିଲେ, ସାନ ଝିଅ କହୁଥିଲେ ସାହୁକାର ଆସିଥିଲେ ଆଉ କଣ କହିକିରି ଘଟଣା କଥା କହିକିରି ଗଲେ ଯେ।
ଘରକୁ ଯାଇଥିଲି ଯେ।
ହଁ।
ତମେ ତ ନଥିଲ ଆଉ।
ଏ ସାହୁକାର, ମୁଁ ଏକୁଟିଆ ମଣିଷ, କୋଉଠି ରହି ହଉଛି କିଏ ଘରେ?
ହଁ, କାମ ଦାମ ଅଛି।
ହଁ।
ଆଉ ରହିବନି ଆଉ। ଘଟଣା କିସ ହେଲା, ଏତେ ଡେରି ହେଲା?
ଆଉ ସେଇଥିପାଇଁ ଆଗେ ତମକୁ କହୁଛି ନା, ଆଉ ମତେ ଡର ଲାଗୁଛି କୁଆଡେ ପଡୁଛି ଖାଲି।
କାଇଁ ବୋଲେ? ହଳିଆ ଆଜି ସକାଳ ଯାକେ ରାଗିକି ଅଛି।
ହଁ।
କହିଥିଲା ଘଟଣା ମୋର ତିନିଟା ଗାଇବ ବୋଲି, ତିନିଟା ଗାଇବ ବିଲକୁ କାଇଁ ମୁଁ ବିଲ ଆଡେ ଗଲି, ସେ ବିଲରେ ହେଲେ ନାଇଁ, କୋଉଠି ବଇଛି କେଜାଣି, ରାଗିକି ମାତ୍ର ଅଛି।
ଏଇ ମୁଁ ମାଣ୍ଡିଆ ଚୁନା ଟିକେ ରାତିରେ ବତୁରେଇଥିଲି, ପିଇକି ଆଇ ଏମିତି ଖରା ହଉଛି ଯେ ସେ ତାହେଲେ ପିଇନାହାନ୍ତି, ରାତିରେ ଦୁନିଆ ଝଗଡ଼ା ମାଡ଼ ଗଲା।
କି ତମ ଘରେ କଣ ମାଡ଼ ହେଇଯାଇଛି?
ବଡ ବଡ ଏଇଟା ମଦ ଖାଇ ଯାଉଛି, ଝଗଡ଼ା କରୁଛି କଣ?
ମଦ ଖାଉଛି?
ହଁ।
ସବୁଦିନେ?
ନା, ତମେ ଆଉ ଦଉଛ ଏମିତି ଜାଣିପାରୁନ।
ମୁଁ କାହିଁ ଦେବି ତାକୁ ମଦ?
ଆଉ ତମେ ଦଉଛ କଣ? ହଁ,
ପଇସା କିଏ ଦଉଥିଲା ତାକୁ?
ପଇସା? ହଁ, ମାସକୁ ଗୋଟେ ଥର ଦଉଛି।
ଆଉ କାଲି କିଏ ହେଇଥିଲା ପଇସା ତାକୁ?
ମୁଁ ତିନିଟା ସେ ତୋ ନା କହିଲେ।
ତମ ନା କହିଲା ପଇସା।
ନାଇଁ, ମୁଁ ଦେଇନି ତାକେ, ମାସେ ସଂକ୍ରାନ୍ତି ଦିନ ଏକା ଦେଇଥିଲି ପଇସା।
ଧରିଥିଲା ପରା ପଇସା।
ଆଉ ଧରିଥିବ ନହେଲେ ବାକି କରିଥିବ। ତାହେଲେ ଗୋଟେ କାମ କର, ତମକୁ ସେ ତିନିଟା କରିଥିଲା ପରା ନା, ଆଉ ତିନିଟା ଏବେ କେତେଟା ହେଲା? 4ଟା ଅଧେ ହେଲା। ମୁଁ କାହିଁ ବୁଝେଇବି, ସେ ଆହୁରି ରାଗିବ, ଆହୁରି କେତେ କାମ କରିବ। ଗୋଟେ କାମ କର, ତାକି ଡାକି ଯାଅ, କୋଉଠି ଥିଲା ଆଇବ ପରା।
ହେଲେ କଣ ଟିକେ ହର ନେଇଥିଲେ ତମେ
ହଁ, ହର ଯାଇଛି ନଦୀ ସେପଟେ।
ହଁ।
ସେ ଯୋଉ ଉପରକୁ ବାଲିଟା।
ହଁ, ସେ ଢେମ୍ପୁକୁ କିଅ?
ସେଇଟା ବେକାରୀ ପାଣି ହେଇଯାଉଛି।
ହଁ।
ହେଲେ ବର୍ଷା ହେଲା, ସେଇଟା ଏବେ ଲୁଣ ପକେଇବୁ।
ହେଲେ ଯିବି?
ହଁ, ଏବାର ଯା।
ଚିନି ନ ପାରେଲ ନାନୀ କାନ୍ତ ରୂପ ଗୁଣା ଗୁଣି ଚିନି।
क्या बोलता हो? क्या बोलता? इंग्लिश मारता ना कि कौन फिराता? आजा। भाई।
ହଁ?
मिश्रम କରୁଛି उसकी
ଏଇ କୁଆଡେ ଦେଖାଗଲେନି ହେ?
ଏଇ ଦେଖିଲା ଏଇ।
ସିଏ ଆକା। ଇଏ ହିନ୍ଦୀରେ କହୁଛି, ମୁଁ ଭାବିଲି କୁଆଡେ ପିଲା ଚୋର ମାରିଲେନି କି? ମୁଁ କହିଲି କୁଆଡେ କୋଉ ପିଲା ଚୋର ବୋଲି, ମୋ ପିଲା ଧରିକି ପଳେଇ ଆସିଲି।
କ୍ୟାମେରା, ହଁ, ପାଖକୁ ନେଲା, ମୋ ପାଖକୁ ଟିକେ ତାହେଲେ ଦେଖାଯିବ।
ଡାକିବି?
ରହିଲେ ମୋତେ ଦେଖାଯିବ।
ଭାଇକେ ଜୋଇଁ।
ଆମ ଘରେ ପଳେଇଗଲା ତୁଇ।
ଜୋଇଁ।
ରାସ୍ତା ଛାଡ଼ି ଦିଅ ସାନ୍ତେ, ମୋର ହରି ଆସେ ଯାଉଛି ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ,
ନମସ୍କାର, ନମସ୍କାର,
ଆଗକୁ ଆଗକୁ ଭିତର ଭିତର।
ନମସ୍କାର, ନମସ୍କାର,
ନମସ୍କାର,
ନମସ୍କାର,
ଠିଆ ହେଇବ ଟିକେ, କ୍ୟାମେରା
ନମସ୍କାର,
ନମସ୍କାର, ସାହାନ୍ତେ ମଧୁସୂଦନ ଧର।
ନମସ୍କାର କଳିଙ୍କ
ଘରେ ନମସ୍କାର କଳିଙ୍କ ପୟରେ।
ଟିକେ ମୋର
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଦେଖାଯାଉନି, ଠିଆ ହେଇଲେ ମତେ ଦେଖାଯାଉନି।
ଆଜ୍ଞା ଜୋଇଁ।
ମୁଁ ରାତିରେ ଶୁଆଇ ଦାରିଆ ହଉଛି ସେ ଟଣା।
ଜୋଇଁ କହିଲ ନାନୀ, ତୋର ଏ ଗାଁରେ କେତେଟା ଘଇତା କହିଲ? ଗୋଟେ ଘଇତା କାଇଁ ଡାକତି?
ହଏ ଗୁଣବତ ଘଇତା।
ଆସୁ, ଆଗକୁ ଆସୁ। ସେଠି ବୋଲେ କ୍ୟାମେରା କଣ?
ମୁଁ
ତା ଭିଡ଼ିଓ କରିବି।
କାଇଁ ଡାକେ ସେ ବାବାକୁ। ବାବା ଟାଟା।
ଓ, ତୋ ମାରଟାକୁ ମୋରଟା।
ଆରେ ବଡ଼ କିଆ ପିଲାଟା ଏମିତି କହିଲା, ଏମିତି କହିବ କିଆ? ପିଲାଟା ଏମିତି କହିଲା, ଏମିତି କହିବ?
ପିଲାଟା?
ହଁ।
ସେ ପିଲାଟା?
ଆଉ ପିଲାଟା ନାଇଁ, ଆଉ ପିଲା ଯେତେ ବଡ଼ ହେଲେ ମା ବାପା ପାଖରେ ପିଲା ଏକା ନା ସାଉକାରେ, ଆଉ କହୁନା।
ସେ ପିଲାଟା କିଏ? ହଁ, ଜ୍ଞାନ ପାଇନି, ଜ୍ଞାନ ପାଇନି, ଆଖି ଦୃଷ୍ଟି କେମିତି ଦଉଛି? ଜ୍ଞାନ ପାଇଲେ ଆଖି ଦୃଷ୍ଟି ଦୂର। ସିଆଡ଼େ ଆଉ ତ ପାଇବାକୁ ଇଚ୍ଛା, ମୋଟ ବଡ଼ ଥିଲେ ତ ଯେତେବେଳେ ପାଇବ ତ ପିଲା ଆଗା, ଯେତେବେଳେ ପାଇବ ପିଲା ଆଗା। ଆଇଲ।
ଏଁ?
ତୁ ହେଲେ କିସ କରୁଥିଲୁ? ଆଜି ଆଇଲା ବେଳକୁ ଲେଟ୍ ହେଲା। ପିଲା ମୋର କେତେ ହଇରାଣ ଅବସ୍ଥା କହିବାକୁ ନାହିଁ।
ହଁ।
ତତେ ମୁଁ କହିଥିଲି ସକାଳେ 4ଟା ଭିତରେ ତୁ ବାହାରିବୁ।
ବେଲେ ତମ କାମଟା ଯେମିତି ତମକୁ ବଡ଼, ମୋ କାମଟା ସେମିତି ମତେ ବଡ଼।
କି କାମ କରୁଥିଲୁ?
କିଏ କାମ କରୁଥିଲି? ତମ ଘରେ କିଛି କାମ ନାହିଁ କି?
ମୁଁ କଣ କହୁଛି ସାଗର?
ନାଇଁ, ମୁଁ ତମ ଘରେ ଲଙ୍କା ଗାଲ ଟିପେଇ ନେଇକି ବଇଥିଲି।
ଆଉ କି କାମ କରୁଥିଲୁ କହ?
ବେଲେ କିଏ କାମ କରୁଥିଲି ବେଲେ କହୁନୁ ଲୋ?
ତୁ ଜବାବ ଦେ ନା, ଜବାବ ଦେବୁ।
ହଁ।
ଡାଲମା କରିଦେବି ଆଜ।
ମତେ?
ହଁ।
ମତେ ବି ଆଉ ରାଇତା କରିବାର ଆଉ।
ଆଜ୍ଞା, କିସ କରିଦେଲ ବେଲେ ଏଡ଼େ ବଡ଼ ସାହିରେ କହିଲେ ଲଜ୍ଜା ହବ।
ହେଲା କିସ କରୁଥିଲ? ହଁ। କି ଲଜ୍ଜା ଲୋ?
କି ଲଜ୍ଜା ବେଲେ ତୁମେ ସିନା ଖାଉଛ ପିଉଛ, ହଳ ଧରିକିରି ପଳେଇ ଯାଉଛ।
ମୁଁ ଲାଜ ଲାଗେ ବୁଝି। ହଁ।
ଆଁ? ଆମେ ତ କେତେ ନା କାମ କରୁଛୁ, ହେଲେ ଘରେ ତ କିଛି ବି କିଛି ନଥିଲା। ସାହୁକାର ଆଇଲା, କହିଲା ହଇଲ, ଆଉ ଘୁଟନେ ଧରିକିରି କହିଛି ହଳିଆ କେତେବେଳକୁ ଆଇବ?
ହଁ। ହଁ।
ଆମେ କହିଲୁ ହଏ ସାହୁ, କିଛି ତ ବି ନାହିଁ।
ହଁ।
କହିଲା କହିଲା ଆଉ କିଛି ବି ନାହିଁ? ମୁଁ କହିଲି ନାହିଁ। କହିଲା ଧାନ ଗଣ୍ଡେ କାଢିଲୁ।
ହଁ।
ମୁଁ ନଇକି ରହିଲି, ସାହୁକାର କୁଟିଲା।
ସାଗର କୁଟିଲା।
ହଁ।
ହଁ।
ହଁ, ସାହୁକାର କୁଟିଲା, ସେତିକି ଗଲୁ।
ହଁ।
ହଁ, ଆଉ କହିଲା ହଇଲ, ଆଉ କୁଣ୍ଡି ତ ନାହିଁ। ନାନୀ କହିଲା କୁଣ୍ଡି ନାହିଁ ବୋଲି କହିଲାକୁ ମୁଁ ଯେ ହାମ୍ବୁଡ଼ିକି ରହିଲି, ସାହୁକାର ମୋ ଉପରେ ଚଢିକିରି କାଢିଲା।
ହଁ। କୁଣ୍ଡିଲା।
ହଁ।
ଭଲ, ସେ ଭଲ କାମ କରିଦେଇଛି ଆଉ।
ଆଉ ଭଲ କାମ କରିଥିଲେ କିଛି ତ ବି ନାହିଁ ପାଖରେ।
ହଁ।
ଆଉ ତମେ ବୋଲୁଛ ଘୁଟନ ଧରି ଆଉନ କାହିଁକି, ଆଉନ କାହିଁକି, କେମିତି ପଳେଇ ଆଉ?
ସେଥିପାଇଁ ମୁଁ କହୁଛି, ମୁଁ ମାସକୁ ଥରେ ଯିବି ବୋଲେ ସେ ମତେ କାହିଁକି ବୋଲେ ସେ
କହିଲା ଆହୁରି ସାହୁକାର କଣ କଲା ଜାଣିଛ?
କଣ କଲା?
କହିଲା ହଇଲ, ଆଉ ହଳ ସିଆଡେ ନେଇକି ଆସେ।
ହଁ।
କହିଲା ସାହୁକାର ଏମିତି ବୁଲେଇ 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 ଆଣିଲା।
ଏଇଠି ଆଣିଲା।
ହଁ, ମତେ ଆହୁରି କହିଲା ଲାଷ୍ଟ ତୋର ମୋର ମିଶିକିରି ଯିବାର।
ଏଇଠି କହିଲା।
ହଁ, ଖେଳ କରିବା।
ହଁ।
ହଁ, ସାହୁକାର ଖେଳ କରିକି ଆଇଲୁ।
ବାପା ସାର୍ ଯାଉ ଶଳା। ଅରେ ମୁଲିଆ ପିଲା, ଶଳା ମୁଲିଆ ପିଲା ସାଙ୍ଗରେ ସେଇ ଜାଗା। ଆଉ ତମ ଆଗେ ଦୃଶ୍ୟ ଦଉଛ, ଯିଏ ସେମିତି କହିବା ଆଗା, ଡାକିବା ଆଗା। ସାଙ୍ଗରେ ଏଟା ମୋର ଏଟା ଦେହରେ ମାଂସ ଭାତ କିଛି ରଖୁଥିଲୁ। ସାଙ୍ଗରେ ଆସ। ଅରେ ଭାଇ, କାଇଁ ଆଉ ତୋତେ ପଇସା ଦେଇଥିଲି, ତୁ ପିଲାମାନଙ୍କୁ ଦେଇନୁ ଏ ପଇସା କାହାକୁ? ତୋ ମାଇକିନା ନାଇଁ କରୁଥିଲା ଆଉ ନାଇଁ କରୁଥିଲା ଆଉ ପଇସା କାଲି 2500 ଦେଇଥିଲି।
ତମେ କେତେ ଟଙ୍କା ଦେଇକିରି ଆଇଥିଲ ହେ? ତମେ କେତେ ଟଙ୍କା ଦେଇଥିଲ କି? ତୁ ମତେ କେତେ ଟଙ୍କା ଦେଇଥିଲୁ ରେ ପଟଲିଆ?
ମୁଁ ତ ଦେଇନି।
ହଁ, ଦେଇଛୁ।
କେତେ ଦେଇଛି?
କେତେ ଦେଇଥିଲୁ?
2000 ଦେଇଛି।
2000 ଦେଇଛୁ ନା 250 ଟଙ୍କା ଦେଇଛୁ?
କାଇଁ ଲିଙ୍ଗୁ ଛୁଇଁ କହୁଛି ପ୍ରମାଣ କରୁଛି।
ଦେଖଲ।
ସେ ଲିଙ୍ଗୁ ଛୁଇଁ ପ୍ରମାଣ କରେ ପଇସା ଦେଲେ ଆଉ କିଏ ଖାଇବ?
କହିଲେ ଦିଟା ତ 100 ଟଙ୍କିଆ, ଗୋଟେ 50 ଟଙ୍କିଆ ଦେଇଛୁ।
ମୁଁ ତ ଝିଅ ଛୁଟିଲ, ତୁ ଲିଙ୍ଗୁ ଛୁଇଁ ଶୁଣ, ମୁଁ ତ ଦେଇନି ପରା।
କିନ୍ତୁ ମିଛ କଥା କହନା, ଭଲ ନାହିଁ ହେଲା।
ଭଲ ରେ, ଆଣ ଆଣ, ତମ ବୁଦ୍ଧି ଏକା ଜଣା ପଡିଲା। ତୋର କେତେ ପଇସା ଦେଲେ ଦଉନୁ ଦଉନୁ, ସିଏ ଗୋଟେ ଭାଇ ଗୋଟେ ସବୁ ଯାକ ଭଲ ଭାଇ ତୁ ଦିଲ। ଆଉ କେତେ ପଇସା ଦଉନୁ ଦଉନୁ କହୁଛି। ଆଉ ପଇସା ଦଉନୁ ଦଉନୁ।
କଣ ପଇସା ଦେବେ?
ବାହାରିଥିଲା ସବୁ ବାହାରିଛନ୍ତି।
ତୁ ଶଳା, ତତେ ବିଶ୍ୱାସ ନାହିଁ ଆଜ୍ଞା। ଆଉ ସେ ମିଛ କଥା କହୁଛି, 250 ଟଙ୍କା ଦେଇଛି ବୋଲୁଛି, ତୁ 2000 ଦେଇଛୁ ବୋଲୁଛୁ।
ହଁ, ଆଣ ଆଣ ଆଣ। ଏଇ ରଖ, ଏଇ ରଖ।
ଗଲୁ ନା ବେ?
ଦନ୍ନା।
ଏଇ ଦେଖିଲ, ତୋରା ଯାକ ସବୁ ଗଳିଗଲା।
ହଁ।
ହେଲେ ଧୀରେ ସିଧା ଓହ୍ଲଉନ ହେ।
ତୁରନ୍ତ ଗଳିଗଲା।
ଆଉ ତମେ ଆକର ନା ଦେଲେ ଓହ୍ଲେଇ ପାରୁନ କି?
ହେଲା ହ୍ୟାଲୋ, ଏଇଠିକି ହମି ଦେଇଥିଲ। ଏଗାର ଏଗାର ଏଗାର।
ହ୍ୟାଲୋ।
ଏ ଭାଇଟା ବଡ ଆରିକା କଣ ବା?
ଏଇଠିକି ମୁଠି ଦେଇଛି, ଗାଧି ନେଇକି ଦେବ ତୁ କାଇଁଚା ପାଇଁ ତୁ ଆଉ।
ଦନ୍ନା ଦନ୍ନା।
ହଁ, ଉଦା ଲାଗିଲା, ଆମେ ମୁଠି ଦେଲି।
ହେଲେ କାଲି ସନ୍ଧ୍ୟା ବେଳେ ବର୍ଷା ହେଇଥିଲେ ଟିକେ ଓଦା ହେଇତା କି?
ପିମ୍ପୁଡ଼ି ମାରୁଛି ତତେ ଦଉନି।
ଆଉ କଣ ଖାଇବ?
ଏଗାର।
କଣ?
ତାହେଲେ ନାନୀ ଆଉ ଗଳିବା।
ଆରେ।
ମୁଁ ଗଲେ ରଖିଥିଲି।
ହଁ, ମାରିଦେବ ନା କି?
ଏବେ ଆଇଲି ତ।
ହାତ ଧରିକି ଦାନ୍ତ ଘଷି। କଣ ଗଲା ମୋ ମାଇନା? ହଁ, କଣ?
ହଁ।
ନା ନା, ଝୁନୁ।
ହଁ।
ଆରେ ଝୁନୁ।
ହଁ।
ସିଆଡ଼େ କଣ ତତେ କହିଲି ପରା, ବେଳ ଯାଉଛି, ସିଆଡ଼େ ଯା ନା ବୋଇଲେ।
ଇଆଡ଼େ ଅଣ୍ଡା ଦେଖିବାକୁ ଆଇଛି।
ହଁ।
ଅଣ୍ଡା ଦେଖିବାକୁ ଆଇଛି।
ଅଣ୍ଡା ଦେଖିବାକୁ?
ହଁ।
ଆମକୁ କଣ ମାଗିନା? ତାହେଲେ କଣ ତାହେଲେ ସିଆଡ଼େ ଯାଇଥିବ?
ଇଆଡ଼େ ଭଜା କରିବାକୁ ଆଇଛି କହିଲି ପରା।
ହଁ। ଆଉ
କଲେ ପଚାରେ, ସାରୁ ପଚାରେ, ଗାଣ୍ଡି ପଚାରେ ନା କୁଣ୍ଡେଇ ନାଗିଲେ ମତେ ପଚାରେ।
ଆରେ ତୁ ମାଗିନା କାଟିଲି ପଣସ, ମାରିଲା ଅଟା, ତତେ ଯଦି ମାଡ଼ ସମ୍ଭାଳିବାକୁ ଇଚ୍ଛା ନାହିଁ, ତୋ ମାକୁ ପଟା।
ହଁ। ଏ 10 ବର୍ଷିଆ 12 ବର୍ଷିଆ ତ କରି ରସିକ ନାଇଲେ ରସ ପଡ଼ିଲେ ଖସି ଡଙ୍ଗାରେ ବସିବା।
ଆଇଲା, ଗଞ୍ଜେଇ ଖାଇକି ଶୋଇଛି ବୁଢା, ତୋ ଭଉଣୀ ମୋଟା ଉଠେଇବ ପରା।
ଆରେ ଭାଇ, ନାଇଁ ମାଇ ପର ଗଇତା, ପକଳା ଖାବୁ ନା ଶୁଖଲା ଖାବୁ, ବେଳ ଥାଉ ଥାଉ ଗଇତା।
ଆଇଲ, ରୁଟ କଲି ଆପୁ ବୋଲୁ, ତୋ ମୁଣ୍ଡକୁ ନାଇଁ ସାବୁନ, ତୋର କିଏ ଦେବ ଲୋ ସାମ୍ପୁ?
ଆରେ ଭାଇ, ଠେକି ଉପରେ ଠେକି, ତୁ କେତେ କହିଲେ ମୁଁ ଡରିବି ନାଇଁ ରେ, ମୁଁ କୋରାପୁଟ ଗାଁ ଟୋକି।
ଆଇଲ, ଦେଖେ, ଏଇଟା ହଉଛି କୋରପଡା। ମୁଁ କୋରପଡାର ପୁଅ, ଯଦି ରାଗିଯିବି ମଝିରେ ତୋର କରିଦେବି ଫଣା।
ଆରେ ଭାଇ, ପରବତ ପିରିଆ ଆଳୁ ରେ ନା ପରବତ ପିରିଆ ଆଳୁ, ମୋ ଦେହକୁ ଦେଖି ବହନା କଲୁ, ମୋ ଜଙ୍ଘ ଦେଖି ଡରିଗଲୁ।
ଆରେ, ମେଘ କଲା ନାଲୁ ନାଲୁ, ସେଠି ଗୁଟେ ତୋର କାନ ଭାଲୁ ଠୁଲେ ଆଉ।
ଆରେ ଭାଇ, ସେ କସି କଲା ନା ପା କଲା, ଏ ବଡ଼ରିଆ ମନ କଲା, ଆର ବଡ଼ରିଆ ରାତିକି ଛାତିରେ ପକେଇ ଗେଲ କରିଦେ 12 ଘଣ୍ଟିଆ ରାତିକି।
ଆରେ, ଆଇଲ, ନିଶୁଲା ନଦୀରେ ସଳ୍ପ ଗାଛ କିନି ଗାଡ଼ିରେ ମଦ, କାଣି ମରଲେ ମାରିବ ବୋଲି ମାରିଦେଇଛି ମାଡ଼।
ଆରେ, ଏ ଜୋଇଁ, ତୋ ପାକଲା ଆମ୍ବର ଫାଳେ, ମୁଁ ବାନ୍ଧିବି ମୋ କାଖରେ ବାଳାଏ।
ହଁ।
ତୁ ଝୁଲୁଥିବୁ ଅଣ୍ଟା ତଳେ।
ଆରେ, ଆରେ, ମୁଁ ନାଞ୍ଜିପଲ୍ଲୀ ଯାଇଥିଲି, ଆମ୍ବ ଖାଇଥିଲି, ଖଟା ଖଟା ଲାଗିଲା। ବୋଲ, ତୋ ଭଉଣୀ କିସ ଦେଇଥିଲା ଯେ ମତେ ରସଗୋଲା ଭଳିଆ ଲାଗିଲା ଲୋ?
ସେ ଭାବତ ପାଖରେ ଭାତ କୁମୁଡ଼ା, ସେ ଭାବତ ପାଖରେ ଭାତ କୁମୁଡ଼ା, ଏ ବଡ଼ ମାଇ ଭାକୁଡ଼ା।
ଆରେ, ଗଛରୁ ପଡିଲା ଅଣ୍ଡା, ତୋର ବି ଡିଣ୍ଡା, ମୋର ବି ଡେଣ୍ଡା, ଦେଖେ, ତୋ ଜଙ୍ଘ କରିଦେବି ଥଣ୍ଡା।
ଏ, ସେ କଣ, ସେ କମାପଲ୍ଲୀ କୋଉଠୁ ବେଟା? ସେ କମାପଲ୍ଲୀ କୋଉଠୁ ବେଟା, ତୁ ନ ଆଇଲେ ତୋ ଭାଇକି ପଠା।
ଆରେ, ଆସିଆ ରୋଡ ଉପରେ ସଦର ଥାନା, ତୁ ନ ଆଇବୁ, ଟେକି ଦେବି ତୋର ତଳ ମୁନା।
ଏ, ନାଇଁ, ନାଇଁ, ଡବଲ ଥ୍ରୀ, ଯେତେ ନବୁ ସେତେ ଫ୍ରି।
ଆରେ, ଏଡା, ଏଡା, ଏଡା।
ଏଡା।
ମାଳି ମାଳି ଗଲା ମାଳତୀ ରଙ୍ଗ, ପରି ପରି ଗଲା କାକର। ଇଏ 3 ବର୍ଷ ହେଲା ଦେବେ ଦେଇ ଖଣ୍ଡଗିରି ପଡ଼ିଶାର ମକର ପଡ଼ିଗଲେ ପଡ଼ିଲେ ଗଲେ ନଷ୍ଟ ହେଇଯିବ।
ଆରେ ଭାଇ, ନା ମାଛ କାଟି ବେପାର ବାଟି କଣ ହେଇଗଲା ଖାଲିଆ, କେତେ ବଡ଼ ଝିଅ ଭଲ ପାଇଥିଲେ ଏକ ନମ୍ବର ଦାରିଆ।
ସାଇକେଲ ମୁଡ଼ା ମୁଡ଼ା ମୁଣ୍ଡ ବଡ଼ ସାବନ ମୁଡ଼ା ତ ଜଙ୍ଗଲ ହଳଦୀ ଛଡ଼ା।
ହଁ, ସେ କଞ୍ଚା ମରିଚ ଗଡ଼ି, ଏ କଞ୍ଚା ମରିଚର ଗଡ଼ି, ଏ କୋରାପୁଟ ଗାଁରେ ଭେଣ୍ଡିଆ ରଡ଼ି, ଚିନ୍ତାରେ ଗଲେଣି ଝଡ଼ି।
ଆରେ, ଆରେ, ଦେଖେ, ଏଇଟା ହଉଛି ଗଞ୍ଜାମ ଜିଲ୍ଲା। ତୁ ରାତିରେ ସକାଳ ପାଇଲେ ପାବୁ ପିଲା।
ଆରେ ବାପୁରା ଭିତରେ ଜଡ଼ା ନୀତି କହୁଥିଲୁ ବଡ଼େଇ, ନା ଲୁଙ୍ଗି ଭିତରେ ଡାଇର ପିଞ୍ଚ କୁମ୍ଭୀର ବାଇ ଚଢ଼େଇ।
ଆରେ, ଏଡା, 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 ଛାଡ଼ ନା। ଏଡା। ହଲା ନା, ହଲିଯିବ।
ହଲିଆ ଅଛି, ହଲିଆ ନାଇଁ କି?
ପାଳ କଲି ଚକି। ତମର ଯା ଯେତେଟା ବୟସ ଯେ ରାତିରେ ଗାଇ ମୋ ଜଙ୍ଗଲରେ ଡାକି।
ଆଙ୍କେ ଖାଉଛି ଗୁଆ ଘିଅ, ଆଙ୍କେ ଖାଉଛି ଗୁଆ ଘିଅ, ଆମର ଟିକେ ଚଖନ, ସେ ଲୁଙ୍ଗି ତଲେ କଣ ରଖିଛ, ଆମର ଟିକେ ଦେଖନ।
ନେ, ନେ, ନେ। ମୁଁ ତ ସେଇଟା ଭାବୁଛି ମନରେ ଆଉ। ଦେଖୁ ପରା।
ହଁ, ହଁ।
ଆରେ, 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 ଆଜି ଆଇଟା ଉଠେଇଦେଲା। ଆରେ।
ଆଜ୍ଞା।
ହଁ?
ନାଇଁ, ଏଟା ତ ଏମିତି ଦାଣ୍ଡରେ ହୁରି ପକେଇଲ, ଏ ଯୋଉ ଘରର କଥା ପଦାରେ ପକେଇଲ, ତମକୁ ଭଲ ଲାଗିଲା ନା?
ନାଇଁ, ନାଇଁ। ହଉ, ଆଣ, ଆଣ, ଆଣ।
ଆମେ ଆଉ ଯିବୁନୁ ସିଆଡ଼େ।
କଣ ହେଲା? ହଁ?
କହିଲେ ଆମକୁ ଏଆଡ଼ୁ ସିଆଡ଼େ, ସିଆଡ଼ୁ ସିଆଡ଼େ, ଚାରିଆଡ଼େ ବୁଲଉଛ।
ହଁ।
ଆମେ ଆଉ ଯିବୁନୁ।
ଆଉ କଣ କଲେ ଯିବୁ?
ଆମ ଘରେ ରହିଲେ ଏକା ଯିବୁ। ହଁ। କୁହ ତମେ, କୁହ ତମ ହଳିଆକୁ।
ମା ମଲି ମା ହଲି ହଲି ଆସିବ ବୋଲି, ମା ମଲି ମା ହଲି ହଲି। ପଛେ ପଛେ ଆସୁଥିଲୁ କାହାକୁ ଦେଖି ରହିଲୁ, କାହାକୁ ଦେଖି ରହିଲୁ। ପଛେ ପଛେ ଆସୁଥିଲୁ କାହାକୁ ଦେଖି ରହିଲୁ, କାହାକୁ ଦେଖି ରହିଲୁ। ହଲି ହଲି
ଆଉ ଘୁଟନା ଧରିକି ପଳୁ, ସେ ଭୋକରେ ଛଟପଟ ହେଇଯାଉଛି।
ହଁ।
ହେଲେ ଆଉ ସାହୁକାର ଏଗୁଡାକୁ ସେଗୁଡାକୁ ଏକାନିକି ସେକାନିକି ବୁଲେଇଲା।
ହଁ।
ମୁଁ ଆଇବିନି, ଗୋଡ ଧରିଲେ ଏକା ଆଇବି।
ଗୋଡ଼ ଧରିଲେ ଏକା ଆଇବେ।
ହଁ।
ଆଉ ସେ ଧରିଦେଲନି।
ତୋ ମାଇକିନା ଗୋଡ ମୁଁ କାହିଁ ଧରିବି ରେ?
ହଇରା ଶୁଣୁ, ଗୋଡ଼ ଧରିଲେ ଏକା ହବୁ।
ହଁ।
ହଁ, ନହେଲେ ହବୁନି।
ନା।
ଏ ପାଲ କୁଟା ଦେଖା।
ଥାଉ, ମୁଁ କାଢିବି, କୁହ।
ହଉ, ଗୋଡ଼ ଧରିଲେ ଏକା ହବୁ ପରା।
ହଁ।
ଆଉ ମୁଁ ଧରୁଛି।
ଧର।
ଧରିଦେ ରେ ପୁଅ, ଏଇ ଧନୀ ହେଇଯିବୁ ଏଥର।
ଧର
କରୁଛନ୍ତି ହେଲେ ଏ ଦେଖେ, ନଡ଼ିଆ ଗଛରେ ମାଙ୍କଡ ଅଛି, ଦେଖିଲି ନା?
ନଡ଼ିଆ ଗଛରେ ମାଙ୍କଡ଼?
ଏ ସାନ ସାନ ପଇଡ଼ ଆଗ କାଟି ଦଉଛନ୍ତି।
ସାନ ପଇଡ଼ କାଟୁଛନ୍ତି?
ହଁ।
ମାଙ୍କଡ଼ ଯଦି ହଜ କରୁଛନ୍ତି?
ହଁ, ଆଉ ହରି।
ହଁ।
ତୋ ଭାଇ, ତୋ ଭାଇ ପରା।
ହଁ, ଭାଇ।
ଇଏ ତ ହୋ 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 କରୁଛି ଆଉ।
ତୁ ହଜ କରୁଛୁ ରେ? ଆରେ ମୋ ଭଗଡ଼ା ପିଲା, ଦିନ ସରିଲା କାହିଁ ହଉଛୁ ରେ?
ହଁ ରେ, ତୋ ମାଇକିନା ଗୋଡ଼ ତୁ ଧରୁ, କାହିଁକି ଧରୁଛୁ ରେ? ଶଳା ଅଲାଜୁକ ପିଲା ଶଳା ତୁ।
ଛି ଶଳା।
ଶଳା ମାଇକିନା ଗୋଡ଼ ଧରିବୁ। ବିଚାର ନାଇଁ ଖାଲି।
ବୋଲା ଗୋଡ଼ ନ ଧରିଲେ ତମେ ଆଗ କହୁଛ ମୋ ଅଲାଜିଆ ତ।
ମାଇକିନା ଗୋଡ଼ ଧରୁ କି ଦାଣ୍ଡ ମଝିରେ?
ହଁ, ଆଣ, ଆଣ, ଆଣ।
ହଉ, ଯା ଘୁଟନା ଖା ଯା।
ରଖ, ଏଇ ରଖ। ଏଇ ରଖ। ହଇଲ।
ମୁହଁ ଧୋଇ ଆସିଲ ନା ବା? ଦାନ୍ତ କଣ ଧୋଇବା?
ହଇଲ, ଏଟା କି ଦାନ୍ତ କାଠି ଆଣିଛୁ?
ମୁତୁଲି।
ଦେଖିଲୁ ନା? ତୁ କହିଲେ ଆଉ କହିଲେ ଆଉ, ମୁଁ କହିଲି କି ଦାନ୍ତ କାଠି ଏଟା? ମୁତୁଲି। ହଁ। ମୁତୁଲି।
ମୁତୁଲି, ମୁତୁଲି।
ହଁ?
ମୁତୁଲି।
କଣ?
ମୁତୁଲି।
ଦେଖିଲୁ, ମୁତିଛି କହୁଛି। ହଁ।
ମୁତୁଲି, ମୁତୁଲି ଦାନ୍ତ କାଠି।
କି ଦାନ୍ତ କାଠି ଆଣିଛୁ?
ସେଦିନ ତମେ ଗେଟ୍ ବଜାରରୁ ଆଣିନଥିଲ କି? ଗେଟ୍ ବଜାରରୁ ଯୋଉ ବିଆଟା ଆଣିଥିଲ। ଦେଖ, ଗେଟ୍ ବଜାରରୁ ଦାନ୍ତ କାଠି ଆଣିନଥିଲ?
ଶୁଭୁନି। ହଁ, ବଜାର ଯାଇଥିଲି।
ତୁ କାଲି ପହରଦିନ ବଜାର ଯାଇଥିଲୁ, ଆଁ? ମୁତୁଲି ଦାନ୍ତ ବିଡ଼ା ଆଣିଛୁ ନା ନାଇଁ?
ମୁତୁଲି।
ହଁ, ତାହିଁରୁ ଗୋଟେ ଏବେ ଗୋଟେ ଧରିକି ଆସିଛି, ହଁ।
ଆରେ, କକାଇ କହିଛୁ। ଚୁବାନି, ମୁଁ ଚୁବାଇ ପାରୁନି। ପୁରା ପୁରା ପାଟିରେ ମାରିଦେଲା।
ଆସ ରେ ବାବା, ପିଠା ସିଆଡ଼େ
ଏ ଝିଅ, ତୁ ଦୌଡ଼ା ଅଣ୍ଡା ପେଟ ସବୁ ବାହାରିବ। ତୋ ମା ଅଣ୍ଡା। ଆଉ ଟିକେ ତଳୁ ଘଷେ। ଆଉ ଟିକେ ହାତରେ ତଳୁ।
ମଦଟା ଖାଇଦେଇକି ଆଉ ଟିକେ, ଆଉ ଟିକେ, ଏଟା ତ ବିରାଟ କହୁଛ କାକୁ।
ସବୁବେଳେ ବାଟରେ ଠିଆ ହେଇଯାଉଛୁ ଆଉ।
ସବୁ ମାରା କରିଦେଲୁ ଶଳା। ଶଳା ସମସ୍ତେ ପୁରା ପୁରା କରିଦେଲୁ। ଝାଡ଼ା ବହି ଗାଣ୍ଡି ଶୁଣେ ରେ। ଆରେ, ଏଇ, ଶଳା ସବୁ ସେଇଠି ମାରା କରିଦେଲୁ ତୁ। ଆଁ? ଶଳା, ସିଆଡ଼େ କଣ କରୁଛୁ କହୁନି?
ସାର୍, ମୁଁ ଖରାବେଳେ ଝାଡ଼ା ବସିଲି, ଗାଣ୍ଡିଆ ସଞ୍ଜେଇ ଆଇଲି।
ଶଳା, ଗାଣ୍ଡି ପିଲା
ଗାଣ୍ଡି ପାଣି ପାଣି ଲାଗୁଛି, ହେଲେ ମୁଁ ଦାଣ୍ଡରେ ବସି।
ଛି, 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 ଶଳା, ଅଲାଜୁକ ଶଳା, ଖା, ଖା।
କଦଳୀ ଫିଙ୍ଗ, କଦଳୀ ଲଟା।
ହଁ?
ଆରେ, ହଁ। ତାରା ସୁନ୍ଦରୀ। ଆନା ଅଲେଇ। ହଁ। ଏଇଟା
ଏଟା ସାଲେଟୁ, ସାଲେଟୁ।
ସାଲେଟୁ?
ହଁ।
ହଁ?
ହଁ।
ଏଇଟା ଗଳିଆ ଲାଗୁଛି। ଏଇଟା?
ଡାଲମା, ଡାଲମା।
ଡାଲମା।
ହଁ।
ହଁ। ଏଇଟା?
ଅଉରାଇଟା।
ହଁ?
ଅଉରାଇଟା।
ଓ, ଆର ମୁଁ କହୁଛି ନାଇଁ, ହଁ।
ପାମ୍ପଡ଼, ପାମ୍ପଡ଼।
ଶଳା, ଏଟା କି ଡାଲମା? ବୋଲେ ଡାଲମା, ଡାଲମା। ବୋଲେ ପନିର, ପନିର। ଶଳା, ଏ ତରକାରୀ ମୁଁ ଖାଇବି ରେ ପୁଅ? ଖାଲି କଷା କଷା ବାନ୍ତି ଲାଗୁଛି। ମତେ କଣ ଗୋଡ଼ ଧରିଲେ ଧରିଲେ ନମସା ପିଠାରେ କରୁଛନ୍ତି ମତେ।
କିସ ବା? ଡାଲମା ଆଣିଛୁ? କିଆଣି କିଏ ବୁଝିଲା କିଆଣି ଡାଲମା କହିଲା ପରା।
ଲମ୍ବା ଲମ୍ବା ଲାଗୁଛି, କିଆଣି ପକଉଛୁ?
ମୁଣ୍ଡିକା?
ମୁଣ୍ଡିକା?
ହଁ।
ଆଉ ସେମିତି କଣ ଡାଲମା, ଡାଲମା।
ଡାଲମା ମୁଣ୍ଡିକା ପକଉନାହାନ୍ତି କି?
ହଁ। ସାହୁରେ, ସାହୁରେ, ଆମର ଆଜି କି ତୁଣ ଜାଣିଛ ନା? କି ତୁଣ? କି ତୁଣ ଭଜା? ଭଲ। ତ ଆତା କି ତୁଣ ଆଣିଛି ଦେଖେ। କି ତୁଣ ଜାଣିଛ ନା? ଦେଖ କେଡ଼େ ମଉଜ ଭାଇ ଘୁଟୁଣା କିଆ, ଭାଇ ରେ ଘୁଟୁଣା କିଆ। ମନ ଜାଣି କରି ଆଣି ଦେଇଛି ମୋର
ଏ ବାବୁ, ଟାଣଟାକୁ କାଇଁ ବାଡ଼ଉଛୁ ରେ?
କି କଳା ହରିଆ କଳା ଶାଗ କେମିତି ମଜା ଭାଇ,
ଭାଇ ରେ କେମିତି ମଜା ଭାଇ।
ଏପରି ପାଗ ପଡ଼ି ଯାଇଛି ଯିବି ନାହିଁ।
କେଡ଼େ ମଉଜ ଭାଇ ଘୁଟୁଣା ଖିଆ, ଭାଇ ରେ ଘୁଟୁଣା ଖିଆ। ଜାଣି କରି ଆଣି ଦେଇଛି ମୋର ତରକାରୀ।
ଆମର ଆଉ ଗୋଟେ ତରକାରୀ କଣ ଜାଣିଛ?
କିସ?
ସୁନା ଖାଇର ବାରିଆ ମାଛ ରନ୍ଧା ବୋଇତାଳୁ।
ଭାଇ ରେ ରନ୍ଧା ବୋଇତାଳୁ।
ଏପରି ପାଗ ପଡ଼ି ଯାଇଛି ଯେ ସେଦିନ ଉଠିବ ମରୁଜ।
କେଡ଼େ ମଉଜ ଭାଇ ଘୁଟୁଣା ଖିଆ, ଭାଇ ରେ ଘୁଟୁଣା ଖିଆ। ମନ ଜାଣି କରି ଆଣି ଦେଇଛି କନାଇର ମା। କେଡ଼େ ମଉଜ ଭାଇ ଘୁଟୁଣା ଖିଆ, ଭାଇ ରେ ଘୁଟୁଣା ଖିଆ।
ଖାଇ ପକେଇଲି।
ଖାଇ ପକେଇଲୁ?
ହଁ।
ତାହେଲେ ଗୋଟେ କାମ କରୁ।
କଣ କରିବା?
କିସ କରିବୁ ବେଲେ?
ହଁ, ହଁ।
ଘରକୁ ଯିବୁ।
ହଁ।
ଏ ଗାଁକୁ ଯିବୁ।
ହଁ।
ଧାନଟା ଦେବୁ।
ହଁ।
ମହାପ୍ରଭୁର ଧାନ ମହନ୍ତ।
ମହାପ୍ରଭୁ ଧାନ ମହନ୍ତ ହବ।
କିଏ କାନ୍ଦିବନି।
କିଏ କାନ୍ଦିବନି।
ଖାଲି ମାଠିଆ ଆମେ ଦାଣ୍ଡରେ ରଖିବନି।
ହଁ।
ରାନ ମାଇକିନା ଦାଣ୍ଡରେ ରହିବ।
ହଁ। ହ୍ୟାଲୋ। ସାହୁକାର କହିଲା, ମହାପ୍ରଭୁ ଧାନ ମହନ୍ତ ହବ।
ହଁ।
କିଏ କାନ୍ଦିବନି ବୋଲେ ଧାନଟା ଦେବୁ, ଘଟଣା ଧରି ଆସ, ଧାନ ଦେବୁ, ଆମ କାମ ଆମେ କରିବା ନା, ସାହୁକାର ବାହାର ଅଛି ବୋଲେ। ହ୍ୟାଲୋ।
ହଁ ବା, ଯାଇଛି।
ହରି। ମୁଁ ଡାକିବି, ତୁ ଗୋଟେ ତାଳ ବଜେଇବୁ, ହେଲା?
ହଁ।
ହଁ। ମହାପ୍ରଭୁ ଧାନ ମହନ୍ତ ହବ। ଏଇଟା ଗୋଟେ ତାଳ। ଏଇଟା ଗୋଟେ ତାଳ ଗୀତ। ହଁ। ତାଳ ହେବ ଏଇଠି। ଏକ, ଦୁଇ, ତିନି। ହଁ। ମହାପ୍ରଭୁ ଧାନ ମହନ୍ତ ହବ। ହଁ, ଠିକ।